ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଭିଡ଼ିଓ ଆସିଥିବାରୁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଆମେ ତ ଗରିବ, ତମେ ଯାହା କରିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆପଣମାନେ ଜାଣିଛନ୍ତି ରଜ କୁଇନ୍ ଉପରେ। ତ ବହୁତ ଦିନ ତଳେ ଭିଡ଼ିଓ ଆସୁନଥିଲା, ତ ସେଥିପାଇଁ କ୍ଷମା ମାଗୁଛି। ଭିଡ଼ିଓ ଆସିବାର ଗୋଟିଏ କାରଣ, କାହିଁକିନା ମୋ ଘର ସାଇଡ଼୍ରେ ବି ରୋଡ଼ ଯାଇଛି, ତ ସେଠି ଗାଡ଼ି ମାନେ ପେ ପେ ଚେଁ ଚା ଗେଁ ଗାଁ କରି ତାଙ୍କର ପଳେଇ ଯାଉଛନ୍ତି। ତ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ ଯେତେବେଳେ ମୁଁ ଭିଡ଼ିଓ କରିବା ପାଇଁ ବସୁଛି, ପେ ପା ଗ୍ୟାଁ ଗ୍ୟାଁ କରି ପଳେଇ ଯାଉଛନ୍ତି, ତ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ ବହୁତ ଜୋର ସାଉଣ୍ଡ ବି ହେଉଛି। ଆଉ ଆମର ଯେଉଁ ଛତରିଖିଆ କେତୁଟା ଯେଉଁ ବୁଲେଟ୍ ଚଲାଉଛନ୍ତି, ସିଏ ତାଙ୍କ ବୁଲେଟ୍କୁ ଭାବି ଦେଉଛନ୍ତି ତାଙ୍କ ବୋପାର ଏରୋପ୍ଲେନ୍। ସେ ଯେଉଁ ଘଡ଼ ଘଡ଼ କରି ନେଇଯାଉଛନ୍ତି, ସେ ଶଳାଙ୍କୁ ଭୁବନେଶ୍ୱର ପଠେଇଦେଲେ ସବୁ ଠିକ୍ ହେବ। କାହିଁକିନା 2 ଦିନ ସାଇଲେନ୍ସ ପାଇପ୍ ଖୋଲିକି ଶଳାକୁ ତାଜା ଥୋଇଦେବେ, ଏମିତି ପୋଲିସ ମାଡ଼ ହେବ। ଆଉ କିଏ ଆମର ତ ଏଠି କିଛି ଫାଇନ୍ ମାଇନ୍ ନିଆ ହେଉନି। ଆମ ଇଏ କେନ୍ଦ୍ରାପଡ଼ା ଜିଲ୍ଲା, କିଛି ଚଳିବନି ଏଠି ଟୋଟାଲ୍। ଏଠି ଆମ ଟୋକାଙ୍କ ରାଜୁତି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଏତେ ଜୋର ସାଉଣ୍ଡ ହେଉଛି। ତ ଚାହୁଁଛି ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ, ତ ମୁଁ ଭିଡ଼ିଓ ଆଣିପାରୁନି। ତ ଆଜି ଭିଡ଼ିଓ କରୁଛି ରଜ କୁଇନ୍ ଉପରେ, ଯେଉଁ ଛତରିକିଆ ଚକୁଳି ଭିତରେ କେତେଟା କଣା, ସମୁଦ୍ର ମଝିରେ କ'ଣ ଅଛି ଘୋଡ଼ା, ତାଙ୍କ ଉପରେ ଟିକେ ଆଜି ଭିଡ଼ିଓ କରିବା। ତ ଚାଲନ୍ତୁ।
Finest reality show, most loved reality show, biggest reality show.
ये सब क्या देखना पड़ रहा है?
ବିଗେଷ୍ଟ, ଏତେ ବଡ଼ ତମ ଜଜ୍ ମାନଙ୍କର ମାନେ ଜିଭ ବା ଯେଉଁଥିରେ ଛତରିକିଆ କଥାବାର୍ତ୍ତା କରୁଛ।
ବିଗେଷ୍ଟ ମେଗେଷ୍ଟ କିଛି ନୁହଁ, ବାସ୍ ଖାଲି ମିଛ କହୁଛି। ତ ପଇସା ଦରକାର ନା ପେଟ ପୋଷିବା ପାଇଁ, ଆଉ କ'ଣ କହିବି? ଆଉ ମିଛ ତ କହୁଛି, ଆଉ କିଏ ଖରାପ ଭାବିବନି।
ହଉ ଧୁଗୁଲି ବଗ, ତମେ ଜମା ଟେନସନ୍ ନିଅନି। ଧୁଗୁଲି ବଗ, ତମେ ଯେଉଁ ଚିତା ଚୈତନ୍ୟ ମାରିକି ଜାପାନୀ ତଳ ରକମ ଚୁଟିକି ପୁରା ଯେଉଁ ପେନ୍ତେଇ ଦେଇକି ପଳେଇ ଆସିଛ ରଜ କୁଇନ୍ର, ତମେ ଯେଉଁ ଜଜ୍ ହବ, ରଜ କୁଇନ୍ ଜଜ୍ ହେଲେ କ'ଣଟା ଅସୁବିଧା ହୁଏ ତମେ ତ ଭଲ ଭାବରେ ଜାଣିଛ। ଯାହାକି ଏଇ ଯେଉଁ ଚକୁଳି ବାବୁ ଆଉ ଗୋଟେ ଯେଉଁ ଇଏ ଶଳାଟାର ଗାଁ ନାଁ ଠିକଣା ମୋର ମନେ ପଡ଼ୁନି, ଆଉ ନାଁଟା କ'ଣ କମେଣ୍ଟ ଟିକେ କହିବ। ତ ତମେ ଯେଉଁ ଜାପାନୀ ତଳ ରକମ ପୁରା ମାରିଦେଇ ପଳେଇ ଆସିଛ, ଯେଉଁ ପୁରା ମାନେ ସାଧୁ ଗୁଣ ରକମ, ଯାହା ହବ ତାପରେ ତମେ ନାମ ନେବ ଆଉ।
ମଶା କାମୁଡ଼ିଲେ କୋଉ ରୋଗ ହୁଏ?
ମଶା କାମୁଡ଼ିଲେ ମ୍ୟାଲେରିଆ, ଏଡ୍ସ, ନା ସରି।
ଏଇ ଡାଇଲଗ୍ଟାକୁ ମୁଁ ଅନେଇ ବସିଥିଲି। ଇଏ ପୋଡ଼ା ମୁଇଁ କେତେବେଳେ ଏଇ ଡାଇଲଗ୍ଟା ମାରିବ, ମୁଁ ଆର ଭଲକି ମାରିବି। ଏଇ ଡାଇଲଗ୍ଟାକୁ ମୁଁ ଅନେଇ ବସିଥିଲି। ଆଉ କ'ଣ କହିଲୁ, ମଶା କାମୁଡ଼ିଲେ ଏଡ୍ସ ରୋଗ ହୁଏ। କ'ଣ ସେମାନେ କାମୁଡ଼ିବା ବେଳେ କ'ଣ ହେଲମେଟ୍ ପିନ୍ଧିବେ ନା ମୁଣ୍ଡରେ ନା ବା ସରି, ସେ ବା ପାଟିରେ ଚୁଷନ୍ତି, ରକ୍ତ ଚୁଷନ୍ତିନି ପାଟିରେ।
समझ रहे हो? समझ रहे हो आप? समझ रहे हो?
ରାଜଲକ୍ଷ୍ମୀ।
ଆଜ୍ଞା ସାର୍।
ପୁରା ଜ୍ୱାଇଁ ପୁଅଟା ବେ।
କ'ଣ ପଢୁଛ ରାଜଲକ୍ଷ୍ମୀ?
ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଏଇ ଯୋଉ କଷ୍ଟ୍ୟୁମଟା କାହାର ସିଲେକ୍ସନ? ତମ ମାମାଙ୍କର, ତମର ନା ବାବାଙ୍କର, କାହାର? ମାନେ ଭଲ ଲାଗୁଛି ଆକ୍ଚୁଆଲି କଷ୍ଟ୍ୟୁମଟା।
ହେ ଜ୍ୱାଇଁ ପୁଅ, ଶୁଣ, ଏଠି ରଜ କୁଇନ୍ କୋଶ୍ଚିନ୍ ପଚାରିବା ପାଇଁ ଆସିଛୁ ନା ବାହାଘର ପ୍ରସ୍ତାବ ନେଇକି ଆସିଛୁ ବେ? ସେ ଡ୍ରେସ୍ ଦେଖୁଛୁ, ତା ମାମା ଦେଲା କି ବାପା ଦେଲା, ତା ଭାଇ ଦେଲା, ତୋର କ'ଣ ପାଇଁ ଫାଟୁଛି ଏତେ?
ଅଙ୍କିତା।
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ ଅଛି।
ତମ ଡ୍ରେସରେ ସେ ଯୋଉ ଫୁଲ, କୋଉ ଫୁଲ କହିପାରିବ?
ସେଇଟା ଆର୍ଟିଫିସିଆଲ ଫୁଲ।
ନା, ମୋତେ ଲାଗୁନି ଇଏ ରଜ କୁଇନ୍ ଅଡ଼ିସନକୁ ଆସିଛି। ନା, କୋଶ୍ଚିନ୍ କମ୍ ପଚାରୁଛି, ଡ୍ରେସ୍ କଥା ବହୁତ ପଚାରୁଛି। ମୋତେ ଲାଗୁଛି କଲିକତା ମଲିକତା କେଉଁ ଶାଢ଼ୀ ମାରି ସୋରୁମ୍ରେ ଅଛି ମୋତେ ଲାଗୁଛି। ଯେତିକି ନେବାର ଇଚ୍ଛା ଅଛି ତାଙ୍କୁ ଖୋଲିକି କହିଦେ, ଅଡ଼ିସନ୍ ସରିଲା ପରେ ସିଏ ଅନ୍ୟ ଡ୍ରେସ୍ ପିନ୍ଧି ଘରକୁ ପଳେଇବେ, ତୋତେ ସବୁ ଡ୍ରେସ୍ ଖୋଲି ଦେଇଦେବେ। ଯୋଉ କ'ଣ ଇଚ୍ଛା କୋଶ୍ଚିନ୍ ପଚାରେ, ତାଙ୍କର ଡ୍ରେସ୍ରେ କିଛି ନାହିଁ ରେ ବାବା।
ମୋନାଲିସା।
Hi ma'am.
କେମିତି ଅଛ?
ଭଲ ଅଛି।
କୋଉଠୁ ଆସିଛ?
ଜଗତସିଂହପୁରରୁ ଆସିଛି।
କଣ କର ତମେ?
BCom second year.
କୋଉ ଷ୍ଟ୍ରିମ୍?
କମର୍ସ।
କମର୍ସ।
ଗୌତମ, କ'ଣ କରୁଛ? ସାର୍, ବସିକି ଭିଡ଼ିଓ କରୁଛି ସାର୍। କେଉଁଠୁ ଆସିଛ? ସାର୍, ଆପଣ ଯେଉଁଠୁ ଆସିଛନ୍ତି ମୁଁ ସେଇଠି ଆସିଛି ସାର୍, ଆକାଶ ତଳୁ ମାଟି ଉପରୁ।
ଭୁବନେଶ୍ୱରରେ ରହୁଛି, ଘର ହେଲା ମୋର କେନ୍ଦ୍ରାପଡ଼ା।
ଏ କେନ୍ଦ୍ରାପଡ଼ା ଝିଅ, ଟୋଟାଲି ରସାବଳି ତା ସହିତ ବନ୍ଧୁକ ଗୁଳି। ଏ ଝିଅ କେନ୍ଦ୍ରାପଡ଼ାର, ଟୋଟାଲି ଆମ ଏରିଆ ପିଲା, ଟୋଟାଲି ଘାଣ୍ଟି ଦବ, ଷ୍ଟେଜ୍ ଭାଙ୍ଗିଦବ, ଟୋଟାଲି ଷ୍ଟେଜ୍ ଭାଙ୍ଗିଦବ।
କିଛି କରନ୍ତିନି, ଡ୍ୟାନ୍ସ କରନ୍ତି ତାପରେ?
ଷ୍ଟଡି କହିବାକୁ ଗଲେ 10th ପରେ ଘରେ ଅଛି। ସେତିକି ମୋତେ ସ୍କୋପ୍ ମିଳିନଥିଲା କି ପଢ଼ିବାର, ତ ଘରେ ବହୁତ।
କାହିଁକି ମିଳିନଥିଲା ସୁମିତ୍ରା ବାପୁଙ୍କୁ ପଢ଼ିବା ପାଇଁ?
ତା ମନ ବୃନ୍ଦାବନ, ତା ଇଚ୍ଛା, ସେ ପାଠ ପଢ଼ିବ କି ନ ପଢ଼ିବ, ତା ଘରେ କ'ଣ ଅସୁବିଧା ଥିବ, ତା ପାଖରେ ପଇସା ନଥିବ କି ତା ବାପା ମନା କରିଥିବ କି ତା ବୋଉ ମନା କରିଥିବ କି ତାଙ୍କ ଘର ସେ କ'ଣ ଥିବ। ଆବେ ତୁ ରଜ କୁଇନ୍ କୋଶ୍ଚିନ୍ ପଚାରୁ, ତା ଘରେ ସେ ମୁଠି ମାରିକି ମଲା କି ଗାଣ୍ଡି ମାରିକି ମଲା, ତୋର କ'ଣ ହେଲା? ତୁ ଶଳା ରଜ କୁଇନ୍ କୋଶ୍ଚିନ୍ ପଚାରୁନୁ। ହାର୍ଡ଼ ହେଇଗଲା କି? ସରି, କେନ୍ଦ୍ରାପଡ଼ା ଝିଅ ନାଁରେ କହିଦେଲା ନା, ତ ଟିକେ ଅସୁବିଧା ହେଇଗଲା। ଏ ଯଦି ହାର୍ଡ଼ ହେଇଗଲା, ଟ୍ୟୁବୱେଲ୍ ପାଣି ମିଶେଇ ପିଇଦିଅ। ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗଙ୍କ ସହିତ ପୁରା ସେୟାର କରି ଚାଲିବେ, ସେୟାର କରି ଚାଲିବେ। ତ ଜଲ୍ଦି ଜଲ୍ଦି 1K subscribe please ଲଗାଇ ଦିଅନ୍ତୁ, ଆଉ ଅଳ୍ପ କେତେଟା ଅଛି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ତ ବହୁତ ଦିନ ପରେ ଭିଡ଼ିଓ ଆସିବ, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଏଇ ଭିଡ଼ିଓ ବହୁତ ସେୟାର କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ବାଣ୍ଟି ବୁଣ୍ଟିକି ଦେଖନ୍ତୁ। ଆଉ ଯେଉଁମାନେ ଯଦି ବାଣ୍ଟି ବୁଣ୍ଟି ଦେଖିବେ, ମୋତେ ସ୍କ୍ରିନସଟ୍ ମାରି ମେନସନ୍ କରନ୍ତୁ, ମେନସନ୍ ବ୍ୟାକ୍ ଦେବି। ତ ମୋ ଇନଷ୍ଟା ହେଇ ଯାଆନ୍ତୁ, ଟିକେ ଫଲୋ ମାରନ୍ତୁ, ପୃଷ୍ଟି 7327। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓକୁ।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में उस रात में मौजूद।